ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ମିଷ୍ଟର ବେକର ଯେତେବେଳେ କୋଡ଼ି କୋଦାଳ ନେଇକି ଘର କରିବାକୁ ଯାଆନ୍ତି, ଲେଖକ ତାକୁ ଦେଖନ୍ତି। ଲେଖକ ବେଳେବେଳେ ପଚାରନ୍ତି ଯେ ଆପଣ ଏ ବୁଢ଼ା ବୟସରେ କାହିଁକି ଏପରି କରୁଛନ୍ତି? ସେତେବେଳେ ସେ ଉତ୍ତର ଦିଅନ୍ତି, ଗୋଲକ, ତୁମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲେଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରନା। ଅର୍ଥାତ୍ ଏତେ ପାଠ ପଢ଼ିକି ତୁମେ ଆମେରିକା ଆସିଛ ଯେ ଆମେରିକା ଜୀବନର ମୂଳ ଦର୍ଶନ କ'ଣ ତାକୁ ତୁମେ ଧରିପାରୁନ, ତା ଜାଣିପାରୁନ। ଆଉ ଏକ କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକା ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ବ୍ୟତିରେକେ କହିଲେ କାମ ବିନା, ବ୍ୟତିରେକ ଅର୍ଥାତ୍ ବିନା। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବନି। ଲୁକାୟିତ ଅର୍ଥାତ୍ ଲୁଚିକି ରହିଛି। ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କ କାମ ଆଗରୁ କିଛି କାମ ନ କଲେ ପିଲା ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାର ଗୋଟିଏ ଉଦାହରଣ ମୁଁ ଦେଉଛି। ଦିନେ ମୁଁ, ଡେଭିଡ଼ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖେ ମଟର ଛୁଟେଇଥିଲୁ, ଗାଡ଼ିରେ ଯାଉଥିଲେ। ଭାରି ବର୍ଷା, ବରକୋଳିଆ ଟୋପା ଅଜାଡ଼ିଏ ପଡ଼ୁଥାଏ, ବରକୋଳିଆ ଟୋପା ବଡ଼ ବଡ଼ ଟୋପାରେ ବର୍ଷା ହେଉଥାଏ। ରାସ୍ତା ଉପରେ ଚକାଏ ପାଣି। ହଠାତ୍ ମଟରର ପଛ ଚକଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ, ଅର୍ଥାତ୍ ସ୍ତ୍ରୀ ଲୋକଙ୍କ ସ୍ୱଭାବ ସବୁଠି ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତ ଇତସ୍ତତ ହୁଅନ୍ତି। ବିପତ୍ତି ବା ବିପଦ ପଡ଼ିଲେ ସେମାନେ ଏଣେ ତେଣେ ହୁଅନ୍ତି। ମଉଜରେ ମଟର ଚଲାଇବା ଆଉ ଚକା ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖାଏଁ ମୁଣ୍ଡରେ ଦେଇ ଠିଆ ହେଲୁ। 15 ବର୍ଷର ପୁଅ ଡେଭିଡ଼ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକଟିଏ ଲଗାଇଦେଲା। ଆମେ ସମସ୍ତେ କୃତକୃତ୍ୟ ହେଲୁ, ତାକୁ ପ୍ରଶଂସା କରିବାକୁ ଲାଗିଲୁ। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କ ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାକୁ ଲାଗି ପଡ଼ିଛନ୍ତି। ବିଶ୍ୱ ଶାସନ ପାଇଁ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ବିଶ୍ୱ ଶାସନ, ବିଶ୍ୱକୁ ଶାସନ କରିବେ, ବିଶ୍ୱ ମୈତ୍ରୀ, ବିଶ୍ୱକୁ ମିତ୍ରତା ମଧ୍ୟରେ ବାନ୍ଧି ରଖିବେ, ସେଥିପାଇଁ ସେମାନେ ବଡ଼ ଏବେ ଉତ୍କଣ୍ଠିତ ବା ଆଗ୍ରହୀ। ଆମେରିକାର ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ, ଦେଶ ଦେଶ ମଧ୍ୟରେ ଆନ୍ତର୍ଜାତିକ। ଆମେମାନେ ତ ଏତେ ଗୁଡ଼ିଏ ଜାତିର ପିଲା ଆମେରିକାର ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ ହେବେ। ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତାର କିନ୍ତୁ ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସମସ୍ତ ବିଜ୍ଞାନ ଛାଞ୍ଚରେ ପକାଇ ଦିଆହେଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟିଏ ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ବା କାହାର ନ ହେବ? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି, ଯିଏ କହିବେ ସେ କିଆଁ ୟା କରୁନି, ତା କରୁନି, ସେ କାମ ଗୁଡ଼ିକ ବେକାର, କାହିଁକି କରୁଛି? ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ନା ଦୁଃଖିତ ହୁଏ। ସମସ୍ତେ ସେ କାମରୁ ନିବୃତ୍ତ ହେବାକୁ ଚାହାନ୍ତି। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରେଇ ଦିଅନ୍ତି। ବେଳ ଆସିଛି ମହୁମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ବେଳ ଆସିଛି ଅର୍ଥାତ୍ ଆମେ ଘା ହେବାନି, ଦୋଷ ଗୁଣରେ ବସିବା ନାହିଁ, ମହୁମାଛି ବୋଲି ଫୁଲରେ ବସିବା, ସୁକାମ ଆମେ କରିଯିବା। ଦେଶ ଓ ଜାତିର ମୁକ୍ତିପଥକୁ ଆମେ ଖୋଜିବା। ଧନ୍ୟ ସେ ପ୍ରଶଂସାର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯିଏ ଉଚ୍ଚ ମନ କରେ ସେ ନିଶ୍ଚିତ ଭାବରେ ଅମୃତ ଲାଭ କରେ। ଯାହାର ମନ ଯେତେ ନୀଚ, ଯେତେ ଘୃଣ୍ୟ, ସେ ସେଇଭଳି ନୀଚ କର୍ମର ଫଳ ସେ ପ୍ରାପ୍ତି କରିଥାଏ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ଯିଏ ଉଚ୍ଚ ମନା ରଖିଛି ସେ ଉଚ୍ଚ ଫଳ ପ୍ରାପ୍ତ କରୁଛି। ଯିଏ ନୀଚ ମନ ରଖିଛି, ନୈରାଶ୍ୟ ଭାବ ଦେଖାଦେଇଛି, ସେ କେବେ ହେଲେ ସେଇ ଉଚ୍ଚ ଫଳ ସେ ପାଇପାରେ ନାହିଁ। ବର୍ତ୍ତମାନ ଦେଖିବା କିଛି ଶବ୍ଦାର୍ଥ ମୁଁ ଲେଖିଛି, ତାକୁ ଦେଖିବା ଭଲ ଭାବରେ। ମର୍ଯ୍ୟାଦା ସମ୍ମାନ, ହତାଶ ନିରାଶ, ନୈରାଶ ବା ସେଇ ନିରାଶ, ଗହ ଗହ କଲେ ପ୍ରଚୁର, ଲୁକାୟିତ ଲୁଚି ରହିଥିବା, ଇତସ୍ତତ ଏଣେ ତେଣେ, ଭାବ ବିନିମୟ ସମ୍ପର୍କର ବିନିମୟ, କଣ୍ଟା ବାଡ଼ରେ ଲୁଗା ପକାଇବା, ଅଯଥା କଳି କରିବା, ପର ଉପରକୁ କାଦୁଅ ଫିଙ୍ଗିବା, ଅନ୍ୟକୁ ଦୋଷ ଦେବା।
ଲହୁ ଲୁହ ଢାଳିବା ଅର୍ଥାତ୍ କଠିନ ପରିଶ୍ରମ କରିବା। ସେ କହୁଛି ଅଯୋଗରେ କିଛି ନୂତନ ଶବ୍ଦ ସୃଷ୍ଟି କରିବା, ଯେମିତି ପଦାର୍ଥ ଅପଦାର୍ଥ, ସେମିତି ସମ୍ମାନ ଅସମ୍ମାନ, ସାଧାରଣ ଅସାଧାରଣ, ବାଟ ଅବାଟ, ସମ୍ଭବ ଅସମ୍ଭବ, ଯୋଗ୍ୟ ଅଯୋଗ୍ୟ। ଯେମିତି ଜ୍ଞାନ ସହିତ ସାପେକ୍ଷ ମିଶିଲେ ଜ୍ଞାନ ସାପେକ୍ଷ ହୁଏ, ସେମିତି ଆଉ ସାପେକ୍ଷ ଯେଉଁଠି ଲେଖିବା, ମୁଁ ଗୋଟିଏ କହୁଛି ସମୟଯୁକ୍ତ ସାପେକ୍ଷ ସମୟ ସାପେକ୍ଷ, ବ୍ୟୟଯୁକ୍ତ ସାପେକ୍ଷ ବ୍ୟୟ ସାପେକ୍ଷ। ଏଭଳି ଆମେ ଆଉ ନୂତନ ଶବ୍ଦ ଆମେ ଲେଖିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଏହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଧନ୍ୟବାଦ।